ତୃଣମୂଳ କଂଗ୍ରେସ ଟିଏମ୍‌ସି ଓ ଭାରତୀୟ ନିର୍ବାଚନ ଆୟୋଗ ଇସିଆଇ ମଧ୍ୟରେ ବିବାଦ କମିବା ଅପେକ୍ଷା ବଢ଼ିବାରେ ଲାଗିଛି। ତେବେ ବୁଧବାର ସକାଳେ ଟିଏମ୍‌ସିର ଏକ ପ୍ରତିନିଧି ଦଳ ଏବଂ ଭାରତୀୟ ନିର୍ବାଚନ ଆୟୋଗ ମଧ୍ୟରେ ହୋଇଥିବା ବୈଠକ ତିକ୍ତତାରେ ଶେଷ ହୋଇଛି। ଟିଏମ୍‌ସି ଅଭିଯୋଗ କରିଛି ଯେ ମୁଖ୍ୟ ନିର୍ବାଚନ ଆୟୁକ୍ତ ସେମାନଙ୍କୁ ସେଠାରୁ ଚାଲିଯିବା ପାଇଁ କହିଥିଲେ। ବୈଠକ ପରେ ଟିଏମ୍‌ସି ରାଜ୍ୟସଭା ସାଂସଦ ଡେରେକ୍ ଓ'ବ୍ରାଏନ୍ ଗଣମାଧ୍ୟମକୁ କହିଥିଲେ ଯେ ପ୍ରତିନିଧି ଦଳ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଚିଠି ମୁଖ୍ୟ ନିର୍ବାଚନ ଆୟୁକ୍ତ ଜ୍ଞାନେଶ କୁମାରଙ୍କୁ ପ୍ରଦାନ କରିଥିଲେ, କିନ୍ତୁ ସିଇସି ମାତ୍ର 5 ମିନିଟରେ ସେମାନଙ୍କୁ ସେଠାରୁ ତଡ଼ି ଦେଇଥିଲେ। ତେବେ ଡେରେକ୍ କହିଛନ୍ତି, ବୈଠକ ସକାଳ 10ଟା 2 ମିନିଟରେ ଆରମ୍ଭ ହୋଇ 10ଟା 7 ମିନିଟରେ ଶେଷ ହୋଇଯାଇଥିଲା। ଅନ୍ୟପକ୍ଷରେ ନିର୍ବାଚନ ଆୟୋଗଙ୍କ ସୂତ୍ର ପକ୍ଷରୁ କୁହାଯାଇଛି ଯେ ଡେରେକ୍ ସିଇସି ଜ୍ଞାନେଶ କୁମାରଙ୍କୁ କହିବାରୁ ଅଟକାଇବା ସହିତ ଧମକ ଦେଇଥିଲେ। ସେ କୌଣସି କଥା ଶୁଣି ନଥିଲେ। ସୂଚନା ଅନୁସାରେ ଇଣ୍ଡି ମେଣ୍ଟ ଏ ପ୍ରସଙ୍ଗରେ ଅପରାହ୍ନ 4ଟା 45 ମିନିଟରେ ଏକ ସାମ୍ବାଦିକ ସମ୍ମିଳନୀ କରିବାକୁ ଘୋଷଣା କରିଛି। ଟିଏମ୍‌ସି ସହିତ ବୈଠକ ପରେ ସକାଳ 10ଟା 20 ମିନିଟ ନିର୍ବାଚନ ଆୟୁକ୍ତ ସାମାଜିକ ଗଣମାଧ୍ୟମ ଏକ୍ସରେ ଏକ ପୋଷ୍ଟ କରି ଟିଏମ୍‌ସିକୁ କଡ଼ା ବାର୍ତ୍ତା ଦେଇଛନ୍ତି। ଏଥର ପଶ୍ଚିମବଙ୍ଗରେ ନିର୍ବାଚନ ଭୟ ଏବଂ ହିଂସାମୁକ୍ତ ହେବ ବୋଲି କହିଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଭୟ, ହିଂସା, ଧମକ ଏବଂ ପ୍ରଲୋଭନ ମୁକ୍ତ ହେବା ଉଚିତ ବୋଲି ନିର୍ବାଚନ ଆୟୋଗ ଘୋଷଣା କରିଥିଲେ। ବୁଥ୍ କ୍ୟାପଚରିଂ ଭଳି ବେଆଇନ କାର୍ଯ୍ୟ ବିରୁଦ୍ଧରେ ମଧ୍ୟ ନିର୍ବାଚନ ଆୟୋଗ ଏ ଚେତାବନୀ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଏ।